ଜଗତସିଂହପୁରରେ ବଡ଼ଦିନ ନୂଆବର୍ଷ ପାଇଁ ଲାଗିଲା କଟକଣା। ବଡ଼ଦିନ ଓ ନୂଆବର୍ଷ ସମେତ 5 ଦିନ ମନ୍ଦିର, ମସଜିଦ୍, ଚର୍ଚ୍ଚ ସମେତ ଧର୍ମାନୁଷ୍ଠାନମାନଙ୍କରେ ସର୍ବସାଧାରଣ ସ୍ଥାନ ଉପରେ କଟକଣା ଲାଗୁ କରାଯାଇଛି। ନୂଆବର୍ଷରେ ଜିଲ୍ଲାର ମା ଶାରଳାଙ୍କ ମନ୍ଦିର ସମେତ ଗୋରେଖନାଥ ପୀଠ ଆଦିରେ ପ୍ରବଳ ଗହଳି ହୋଇଥାଏ। ପ୍ରବଳ ଭିଡ଼ ହେଲେ କରୋନା ସଂକ୍ରମଣ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେଣୁ ଜିଲ୍ଲାପାଳ ଏପରି କଟକଣା କରିଛନ୍ତି। ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଏହାସହ ଜିରୋ ନାଇଟ୍ ସେଲିବ୍ରେସନ ମନା ହୋଇଛି। ହୋଟେଲ, ପାର୍କ, କ୍ଲବ, ମଣ୍ଡପ ଓ ଅନ୍ୟାନ୍ୟ ଜନସମାଗମ ସ୍ଥାନଗୁଡ଼ିକରେ କୌଣସି କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ। ଘରେ ରହି ନୂଆବର୍ଷ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆବର୍ଷ ପାଳନ କରିବା ପାଇଁ କୌଣସି ସ୍ଥାନରେ ପିକନିକ୍ ମଧ୍ୟ ହୋଇପାରିବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି କୁହାଯାଇଛି। ତେବେ ଜଗତସିଂହପୁରରେ ନୂଆବର୍ଷ ବଡ଼ଦିନକୁ ନଜରରେ ରଖି କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ସମସ୍ତ ଧର୍ମାନୁଷ୍ଠାନକୁ ବନ୍ଦ ରଖାଯାଇଛି। 25ରୁ 2 ତାରିଖ ଯାଏ କୌଣସି ଲୋକ ଧର୍ମାନୁଷ୍ଠାନ ଯାଇପାରିବେ ନାହିଁ ଏବଂ ଭିଡ଼ ଜମାଇ ପାରିବେ ନାହିଁ। ଯେହେତୁ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା ଦେଶରେ ବଢ଼ୁଛି, ରାଜ୍ୟରୁ ବି ଚାରୋଟି ମାମଲା ସାମ୍ନାକୁ ଆସିଲାଣି, ତେଣୁ ୟାକୁ ନଜରରେ ରଖି ଜଗତସିଂହପୁରରେ ମଧ୍ୟ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଏସବୁକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି, ବିଭିନ୍ନ କଟକଣା ଲଗାଯାଇଛି। ପାର୍କ ଆଦି ସ୍ଥାନରେ ମଧ୍ୟ ଭିଡ଼ ଜମାଇ ହେବ ନାହିଁ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣାରେ କୁହାଯାଇଛି।